ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବନ୍ଧାଯାଇଥିବା ଯେଉଁ ପତିତପାବନ ବାନା, ସେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ପୁରୀର ଯେଉଁ ଶ୍ରୀମନ୍ଦିରର ଶୀର୍ଷରେ ଯେଉଁ ବନ୍ଧା ହେଉଥିବା, ଯେଉଁ ଫର ଫର ହୋଇ ଉଡ଼ୁଥିବା ଯେଉଁ ପତିତପାବନ ବାନା, ସେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ତେଣୁ ଏ ମଧ୍ୟ ଏକ ରହସ୍ୟ ଯେ ପୁରୀରେ ତ ଅନେକ କଥା ରହସ୍ୟ ରହିଛି, ଯାହାକି ବୈଜ୍ଞାନିକମାନେ ମଧ୍ୟ ସେ ରହସ୍ୟକୁ ଭେଦ କରିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ପୁରୀ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ର ଉପରେ ପତିତପାବନ ବାନା, ଯାହାକି ଲାଲ ବାନା, ସେ ଫର ଫର ହୋଇ ଉଡ଼ୁଛି, ସେ କାହିଁକି ପବନର ବିପରୀତ ଦିଗରେ ଉଡ଼ୁଛି, ସେ ସମ୍ପର୍କରେ ତ ବୈଜ୍ଞାନିକମାନେ କିଛି କହିପାରୁନାହାନ୍ତି। କିନ୍ତୁ ଏଭଳି ଯେଉଁ ଆଶ୍ଚର୍ଯ୍ୟଜନକ ଏ ଘଟଣା ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ ପତିତପାବନ ବାନା ସେ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ବାନ୍ଧିବାକୁ ପଡ଼ିଥାଏ। ଶ୍ରୀମନ୍ଦିରର ଯେଉଁ ଶୀର୍ଷରେ ଯେଉଁ ନୀଳଚକ୍ର ଉପରେ ଯେଉଁ ପତିତପାବନ ବାନା ବନ୍ଧାଯାଏ, ସେ ପ୍ରତିଦିନ ବାନ୍ଧିବାକୁ ପଡ଼ିବ, ନହେଲେ ଭୋଗ ହୋଇପାରିବନି, ମହାପ୍ରଭୁଙ୍କର ଭୋଗ ହେବ ନାହିଁ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ଯେଉଁ ତାଙ୍କର ଅଛି ଧ୍ୱଜା ବନ୍ଧା ଚୁନରା ସେବକ ସେ ଅଛନ୍ତି, ଗରୁଡ଼ଙ୍କର ସେବକ, ସେମାନେ ପ୍ରତିଦିନ ସେ ବିପରୀତ ଦିଗରେ ଚଢ଼ି ସେ ଯେଉଁ ନୀଳଚକ୍ର ଉପରେ ଯେଉଁ ଅବସ୍ଥିତ ସେଇ ଯେଉଁ ବାନା, ତାକୁ ଓଲଟା ଚଢ଼ି ତାକୁ ସେ ବାନ୍ଧନ୍ତି। ଏବଂ ଏଇ ଯେଉଁ ଚୁନରା ସେବକଙ୍କ ଦ୍ୱାରା ଏଇ ଯେଉଁ ବନ୍ଧାଯାଏ ଏବଂ ସେ ବାନାରେ ମଧ୍ୟ ରହିଛି ଶିବଙ୍କର ଚନ୍ଦ୍ର ଚିହ୍ନ ମଧ୍ୟ ସେଇଥିରେ ରହିଛି। ଏଇ ଯେଉଁ ପତିତପାବନ ବାନା, ସେଇଥିରେ ମଧ୍ୟ ଶିବଙ୍କର ଯେଉଁ ଚନ୍ଦ୍ରଙ୍କର ଯେଉଁ ଅର୍ଦ୍ଧ, ଯେଉଁ ତାଙ୍କର ଅର୍ଦ୍ଧଚନ୍ଦ୍ର, ସେଇ ଚନ୍ଦ୍ରଙ୍କର ଚିହ୍ନ ମଧ୍ୟ ସେଇଥିରେ ରହିଥାଏ। ଏବଂ ପୌରାଣିକ କଥା ଅନୁଯାୟୀ, କିମ୍ବଦନ୍ତୀ ଯଦି ଆମେ ଦେଖିବା, କିମ୍ବଦନ୍ତୀ ଅନୁଯାୟୀ ଯେ ହନୁମାନ, ଏ ଯେ ହନୁମାନଙ୍କ ସହିତ ଜଡ଼ିତ ହେଇଛି ଏଇ ଯେଉଁ ପତିତପାବନ ବାନା, ସେ କାହିଁକି ପବନର ବିପରୀତ ଦିଗରେ ଉଡ଼ନ୍ତି, ସେ ସମ୍ପର୍କରେ ହନୁମାନଙ୍କ ସହିତ ସମ୍ବନ୍ଧିତ ଏକ କାହାଣୀ ରହିଛି। ଯେଉଁ ହନୁମାନ କ'ଣ କରନ୍ତି ନା, ଶ୍ରୀକ୍ଷେତ୍ରର ଚତୁର୍ଦିଗରେ ବା ଶ୍ରୀକ୍ଷେତ୍ରକୁ ସେ 10 ଦିଗରେ ସେ ରକ୍ଷା କରୁଛନ୍ତି। ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରର ଯେଭଳି କୌଣସି କ୍ଷତି ନ ହେବ ଏବଂ ଜଗନ୍ନାଥଙ୍କର ଯେଭଳି କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ନ ହେବ, ସେଥିପାଇଁ ଯେ ହନୁମାନ ସେ ଶ୍ରୀମନ୍ଦିରର 10 ଦିଗରୁ ସେ ତାଙ୍କୁ ରକ୍ଷା କରୁଛନ୍ତି। ଏବଂ ଶ୍ରୀକ୍ଷେତ୍ରର ପ୍ରତ୍ୟେକ କଣିକାରେ ହନୁମାନ ବିରାଜମାନ ରହିଛନ୍ତି ଏବଂ ଏଭଳି ସେ ଚମତ୍କାର ମଧ୍ୟ କରି ଦେଖାଉଛନ୍ତି। ମାନେ ଏଭଳି ରହିଛି ଘଟଣା, ସେ ମଧ୍ୟ ଚମତ୍କାର ଘଟଣା ମଧ୍ୟ ରହିଛି ହନୁମାନଙ୍କ ଦ୍ୱାରା। ଏବଂ ସମୁଦ୍ର ନିକଟରେ ଅବସ୍ଥିତ ଏ ଯେଉଁ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର ଭିତରକୁ ଆପଣ ଦେଖିବେ ଯେ ସମୁଦ୍ରର ଶବ୍ଦ ଶୁଭୁ ନାହିଁ। ଶ୍ରୀମନ୍ଦିରର ବାହାରେ ସମୁଦ୍ରର ଗର୍ଜନ ଶୁଭାଯିବ, କିନ୍ତୁ ଆପଣ ଯଦି ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଗୋଟିଏ ପାହାଚ ଯଦି ଡେଇଁ ଭିତରକୁ ପ୍ରବେଶ କରିବେ, ଦେଖିବେ ସମୁଦ୍ରର ଘୋ ଘୋ ଗର୍ଜନ ଆଉ ଶୁଭିବ ନାହିଁ। ସମୁଦ୍ରର ଗର୍ଜନ ସିଂହଦ୍ୱାର ଭିତରେ ଆପଣ ପ୍ରବେଶ କଲେ ଆଉ ସେ ଶବ୍ଦ ବନ୍ଦ ହୋଇଯାଏ। ଏବଂ ଏଇ ଯେଉଁ ସମୁଦ୍ରର ଶବ୍ଦ ବନ୍ଦ ହେବା ସହିତ ଏଇ ଯେଉଁ ବାନା ମଧ୍ୟ ବିପରୀତ ଦିଗରେ ଉଡ଼ିବା, ଇଏ ମଧ୍ୟ ସମ୍ବନ୍ଧିତ ରହିଛି ତାର ସେ ତା ସହିତ ସେ ସମ୍ବନ୍ଧିତ ନା କ'ଣ। ଏଇ ପୁରାଣ କାହାଣୀଟି କ'ଣ ନା, ଥରେ ଦେବର୍ଷି ନାରଦ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର, ବିଷ୍ଣୁଙ୍କର ଭକ୍ତ ହେଉଛନ୍ତି ପରମ ଭକ୍ତ ନାରଦ। ତେଣୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ପୁରୀରେ ପହଞ୍ଚିଲେ, ଶ୍ରୀମନ୍ଦିରରେ ପହଞ୍ଚିଲେ। ସେତେବେଳେ ହନୁମାନ ନାରଦଙ୍କର ସାମ୍ନାସାମ୍ନି ହେଲେ। ତାପରେ ହନୁମାନ କହିଲେ ଯେ ମହାପ୍ରଭୁ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ତାପରେ ଆପଣ ତାଙ୍କର ଦର୍ଶନ କରିବେ। ନାରଦ କ'ଣ କଲେ ନା, ଦ୍ୱାର ଦେଶରେ ସେ ଉଭା ହେଲେ, ଦ୍ୱାର ବାହାରେ ସେ କିଛି ସମୟ ଅପେକ୍ଷା କଲେ। ତାପରେ କିଛି ସମୟ ପରେ ଯେତେବେଳେ ସେ ଦ୍ୱାର ଭିତରେ ପ୍ରବେଶ କଲେ ଏବଂ ଯେତେବେଳେ ଚାହିଁଦେଲେ ମହାପ୍ରଭୁଙ୍କୁ, ସେତେବେଳେ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ସେ ଉଦାସ ଭାବରେ ବସିଥିବାର ସେ ଦେଖିଲେ। ତେଣୁ ମହାପ୍ରଭୁଙ୍କର ଦର୍ଶନ କଲେ ଏବଂ ସେ ଏହାର କାରଣ ତ ସେ ତାଙ୍କୁ ପଚାରିଲେ ନାହିଁ। କାରଣ ନ ପଚାରି ସେ କ'ଣ କଲେ ନା, ସେ ମହାପ୍ରଭୁଙ୍କୁ ସେ କାରଣଟା ପଚାରିଲେ। ଯେଉଁ ଲକ୍ଷ୍ମୀ କିନ୍ତୁ କିଛି କହିଲେନି। ସେ ମହାପ୍ରଭୁଙ୍କୁ ଏହାର କାରଣ ପଚାରିଲେ ଯେ ଆପଣ ଏଭଳି ଉଦାସ ଭାବରେ ବସିଛନ୍ତି କାହିଁକି? ସେତେବେଳେ ଯେଉଁ ଜଗନ୍ନାଥ ମହାପ୍ରଭୁ କହିଥିଲେ ଯେ ସମୁଦ୍ରର ଧ୍ୱନି ଏଭଳି ଭାବରେ ହେଉଛି ଯେ ସମୁଦ୍ରର ଗର୍ଜନ କାରଣରୁ ଆମେ ନିଦ୍ରାରେ ଭଲ ଭାବରେ ବିଶ୍ରାମ କରିପାରୁନାହୁଁ। ତେଣୁ ଏଭଳି ଭାବରେ ଉଦାସ ଭାବରେ ବସିଥିବା କଥା ସେ ପ୍ରକାଶ କଲେ ନାରଦଙ୍କ ଆଗରେ। ତାପରେ ନାରଦ କ'ଣ କଲେ? ସେ ବାହାରକୁ ଯାଇ ହନୁମାନଙ୍କୁ ଏକଥା ଜଣାଇଲେ ଯେ ଭକ୍ତରାଜ ହନୁମାନ ସେ ଏହାର ସମାଧାନ କରିପାରିବେ। ନାରଦ ଏକଥା ଜାଣିଛନ୍ତି। ତେଣୁ ସେ କ'ଣ କଲେ ନା, ଭକ୍ତରାଜ ହନୁମାନଙ୍କ ପାଖକୁ ଯାଇ ସେ ଏକଥା କହିଲେ ଯେ ଏଇଭଳି ସମୁଦ୍ରର ଯେଉଁ ଗର୍ଜନ କାରଣରୁ ମହାପ୍ରଭୁ ଆଉ ଏବଂ ମହାଲକ୍ଷ୍ମୀ ସେ ଭଲ ଭାବରେ ବିଶ୍ରାମ କରିପାରୁନାହାନ୍ତି, ତାଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଯେତେବେଳେ ଏକଥା ଶୁଣିଲେ ହନୁମାନ, ହନୁମାନ ଭୟଙ୍କର ଭାବରେ ସେ କ୍ରୋଧିତ ହୋଇପଡ଼ିଲେ ଏବଂ ସେ କ୍ରୋଧିତ ହୋଇ କ'ଣ କଲେ ନା, ସମୁଦ୍ରକୁ କହିଲେ, ସମୁଦ୍ର ନିକଟକୁ ଯାଇ ସମୁଦ୍ରକୁ କହିଲେ ଯେ ତୁମେ କ'ଣ କର ନା, ତୁମର ଯେଉଁ ତୁମେ ଦୂରେଇ ଯାଅ, ଯେଉଁ ଶ୍ରୀମନ୍ଦିର ଠାରୁ ଦୂରେଇ ଯାଅ ଏବଂ ତୁମର ଗର୍ଜନକୁ ବନ୍ଦ କର। ଏଇଭଳି ଭାବରେ ହନୁମାନ ଯେ କ୍ରୋଧାନ୍ୱିତ ହୋଇଯାଇ ସେ ସମୁଦ୍ରକୁ ଏଇଭଳି ଭାବରେ କହିଲେ ଯେ ତୁମର ଗର୍ଜନ ବନ୍ଦ କର ଏବଂ ତୁମେ ଯେଉଁ ଶ୍ରୀମନ୍ଦିର ଠାରୁ ଦୂରେଇ ଯାଅ। କିନ୍ତୁ ଯେଉଁ ମୋର ପ୍ରଭୁ କାରଣ ହେଉଛି କ'ଣ ନା, ମୋର ପ୍ରଭୁ ତୁମର ଏଇ ଗର୍ଜନ ଦ୍ୱାରା ଭଲ ଭାବରେ ସେ ବିଶ୍ରାମ କରିପାରୁନାହାନ୍ତି, ରାତ୍ରିରେ ମଧ୍ୟ ତାଙ୍କର ନିଦ୍ରା ହେଉନାହିଁ, ତେଣୁ ସେ ବିଶ୍ରାମ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ତୁମେ ତୁମର ଶବ୍ଦ ବନ୍ଦ କର ଏବଂ ଦୂରକୁ ଘୁଞ୍ଚିଯାଅ। କିନ୍ତୁ ସମୁଦ୍ର ସେଇଠାରେ ଉପସ୍ଥିତ ହେଲେ। ସ୍ୱୟଂ ସମୁଦ୍ର ସେ ଦେବତା ରୂପରେ ଉପସ୍ଥିତ ହେଲେ। ରାମଙ୍କ ସମ୍ମୁଖରେ ମଧ୍ୟ ଥରେ ଏଇ ଯେଉଁ ସମୁଦ୍ର ଦେବତା ବ୍ରାହ୍ମଣ ରୂପରେ ଉପସ୍ଥିତ ହୋଇଥିଲେ, କାରଣ ଯେଉଁ ସେତୁବନ୍ଧ ସମୟରେ ସେ ତାଙ୍କୁ ରାସ୍ତା ଛାଡ଼ି ନଥିଲେ। ତେଣୁ ଯେତେବେଳେ ଅଗ୍ନିବାଣ ପ୍ରୟୋଗ କଲେ ରାମଚନ୍ଦ୍ର, ସେତେବେଳେ ସମୁଦ୍ର ଦେବତା ଉପସ୍ଥିତ ହୋଇଥିଲେ। ସେଇଭଳି ଏଇ ଯେଉଁ ହନୁମାନଙ୍କ ନିକଟରେ ମଧ୍ୟ ଯେଉଁ ସମୁଦ୍ର ଦେବତା ଉପସ୍ଥିତ ହେଲେ ଏବଂ ସେ କହିଲେ, ମହାବୀର ହନୁମାନ, ଯେ ମୋ ଦ୍ୱାରା ଯେ ଏଇ ଯେଉଁ ଧ୍ୱନି ବନ୍ଦ କରିବା ମୋର ଯେଉଁ ଶକ୍ତି ବାହାରେ, ମୋର ଏଇ ଯେଉଁ ସମୁଦ୍ରର ଯେଉଁ ମୋର ଯେଉଁ ଗର୍ଜନ ବାହାରୁଛି ମୋର ଶରୀରରୁ, ସେଇ ଯେଉଁ ଗର୍ଜନକୁ ବନ୍ଦ କରିବା ମୋର ଶକ୍ତି ବାହାରେ। କାରଣ ପବନର ବେଗ ଯେତେ ଯାଏ ଯିବ, ଇଏ ଧ୍ୱନି ମଧ୍ୟ ସେତେ ଯାଏ ଯିବ। ତେଣୁ ପବନ ଉପରେ ଏ ଧ୍ୱନି ନିର୍ଭର କରୁଛି ଏବଂ ପବନର ଦିଗ ଅନୁସାରେ, ପବନର ଦିଗ ଅନୁଯାୟୀ ଏ ଯେଉଁ ଧ୍ୱନି ମଧ୍ୟ କମ୍ପିତ ହୋଇଥାଏ। ଯେଉଁ ସମୁଦ୍ରର ଗର୍ଜନ ମଧ୍ୟ ପବନର ଯେଉଁ ଗତି ଅନୁଯାୟୀ ମଧ୍ୟ ଇଏ କମ୍ପିତ ହୋଇଥାଏ। ତେଣୁ ତୁମେ ଗୋଟେ କାମ କରିପାରିବ, ତୁମେ ଏହାର ସମାଧାନ କରିପାରିବ, କାରଣ ତୁମର ପିତା ହେଉଛନ୍ତି ସ୍ୱୟଂ ପବନ ଦେବତା। ପବନ ଦେବତା ହେଉଛନ୍ତି ହନୁମାନଙ୍କର ପିତା। ତେଣୁ ସମୁଦ୍ର ଦେବତା କହିଲେ ଯେ ତୁମର ପିତା ତ ହେଉଛନ୍ତି ପବନ ଦେବତା, ତୁମେ ତାଙ୍କୁ ଅନୁରୋଧ କଲେ ସେ ତାଙ୍କର ପବନର ଗତିକୁ ସେ ରୋଧ କରିପାରିବ। ତାପରେ ହନୁମାନ ଗଲେ ତାଙ୍କର ପିତା ପବନ ଦେବତାଙ୍କୁ ଏବଂ ସେ ପବନ ଦେବତାଙ୍କୁ ସେ ଆହ୍ୱାନ କଲେ ଏବଂ ପବନ ଦେବତା କହିଲେ ଯେ, ପବନ ଦେବତାଙ୍କୁ କହିଲେ, ଆପଣ ଯେ ମନ୍ଦିର ଆଡ଼କୁ ପ୍ରବାହିତ ହୁଅନ୍ତୁ ନାହିଁ। ହନୁମାନ କହିଲେ ଯେ ପିତାଶ୍ରୀ, ଆପଣ ଯେଉଁ ଶ୍ରୀମନ୍ଦିର ଆଡ଼କୁ ମହାପ୍ରଭୁ ସେଇଠାରେ ବିଶ୍ରାମ କରିବାରେ ଅସୁବିଧା ହେଉଛି, ତେଣୁ ଆପଣ ଯେଉଁ ଆଉ ଶ୍ରୀମନ୍ଦିର ଆଡ଼କୁ ପ୍ରବାହିତ ହୁଅନ୍ତୁ ନାହିଁ। ପବନ ଦେବତା କହିଲେ, ପୁତ୍ର, ଏହା କେବେ ସମ୍ଭବ ନୁହେଁ। ମୋର ଯେଉଁ ଗତିକୁ ମୁଁ ଯଦି ବନ୍ଦ କରିଦେବି, ତାହେଲେ ଯେଉଁ ଜୀବଜନ୍ତୁମାନେ କେହି ତିଷ୍ଠି ରହିପାରିବେନି। ତେଣୁ ଏହା ସମ୍ଭବ ନୁହେଁ। କିନ୍ତୁ ତୁମେ ଏହାର ଉପାୟ କରିପାରିବ। ଏହାର ଉପାୟ ତୁମ ପାଖରେ ରହିଛି। ସେ ଉପାୟ ମଧ୍ୟ ମୁଁ ତୁମକୁ କହୁଛି। ତୁମେ କ'ଣ କରିବ ନା, ଗୋଟେ କାମ କର ନା, ଏଇ ଯେଉଁ ମନ୍ଦିର, ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏକ ଧ୍ୱନିହୀନ, ଶବ୍ଦ ହୋଇନଥିବା ଏକ ବଳୟ ସୃଷ୍ଟି କର। ଯେଉଁ ଧ୍ୱନିହୀନ ବା କୌଣସି ଶବ୍ଦ ହୋଇନଥିବା ଏକ ବଳୟ ତୁମେ ତୁମର ଶକ୍ତି ବଳରେ ସୃଷ୍ଟି କର। ଏବଂ ହନୁମାନ ଏ କଥା ସେ ସବୁ କଥା ସେ ବୁଝିପାରିଲେ। ତାପରେ ସେ କ'ଣ କଲେ ନା, ନିଜର ଶକ୍ତି ବଳରେ ସେ ନିଜକୁ ଦୁଇ ଭାଗରେ ବିଭାଜନ କରିଦେଲେ। ତାପରେ ସେ କ'ଣ କଲେ ନା, ପବନ ଠାରୁ ଅତି ଦ୍ରୁତ ଗତିରେ, ପବନ ଠାରୁ ଅତି ଦ୍ରୁତ ଗତିରେ ସେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସେ ବୁଲିବା ଆରମ୍ଭ କରିଦେଲେ। ପବନ ଠାରୁ ଆହୁରି ଦ୍ରୁତ ଗତିରେ ସେ ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏକ ବୃତ୍ତ ଆକାର ସୃଷ୍ଟି କରି ସେ ଘୁରିବାକୁ ଲାଗିଲେ ଏବଂ ଯାହାଫଳରେ କି କ'ଣ ହେଲା ନା, ସମୁଦ୍ରର ଧ୍ୱନି ଆଉ ଶୁଭାଗଲା ନାହିଁ। ସେଇ ଯେଉଁ ହନୁମାନଙ୍କର ବୃତ୍ତାକାରର ଯେଉଁ ପବନ ଠାରୁ ଆହୁରି ଅଧିକ ଯେଉଁ ଗତି କଲେ, ସେ ବୁଲିଲେ ତୀବ୍ର ବେଗରେ, ଯାହାଫଳରେ କି ସମୁଦ୍ରର ଯେଉଁ ଧ୍ୱନି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାରେ ବାଧା ସୃଷ୍ଟି ହୋଇଗଲା। ଏବଂ ସେଇଦିନଠାରୁ ମହାପ୍ରଭୁ ଜଗନ୍ନାଥ ସେ ଆରାମରେ ମଧ୍ୟ ଶ୍ରୀମନ୍ଦିରରେ ସେ ଶୟନ କଲେ। ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ ଆଉ ପ୍ରବେଶ କରିପାରିଲା ନାହିଁ ଏବଂ ମହାପ୍ରଭୁଙ୍କର ବିଶ୍ରାମରେ ଆଉ କୌଣସି ବ୍ୟାଘାତ ସୃଷ୍ଟି ହେଲା ନାହିଁ। ଏହା ସହିତ ମଧ୍ୟ ରହିଛି ଯେ ଏଇ ଯେଉଁ ଏହା କାରଣରୁ, ଏଇ ଯେଉଁ ହନୁମାନଙ୍କର ଏଇ ଯେଉଁ ପବନର ଗତିକୁ ରୋଧ କରିବା କାରଣରୁ ଶ୍ରୀମନ୍ଦିର ନିକଟରେ, ସେଇ କାରଣରୁ ମଧ୍ୟ ଯେଉଁ ବାନା, ଯେଉଁ ଶ୍ରୀମନ୍ଦିରର ଶୀର୍ଷରେ ଯେଉଁ ଉଡ଼ୁଥିବା ଯେଉଁ ପତିତପାବନ ବାନା, ସେଇ ପବନର ବିପରୀତ ଦିଗରେ ଏଇଭଳି ଭାବରେ ସେ ବୁଲିବାକୁ ଲାଗିଲା ସେଇ ଦିନଠାରୁ। ତେଣୁ ଯେଉଁ ସିଂହାସନର ଯେଉଁ ଗୋଟିଏ ପାହାଚରେ ଆପଣ ଯଦି ପ୍ରବେଶ କରିବେ ଶ୍ରୀମନ୍ଦିରରେ, ତାହେଲେ କ'ଣ ହେବ ନା, ସମୁଦ୍ରର ତ ଗର୍ଜନ ଶୁଭିବ ନାହିଁ, ତା ସହିତ ଯେଉଁ ଶ୍ରୀମନ୍ଦିରରେ ଉପରେ ଉଡ଼ୁଥିବା ଯେଉଁ ବାନା, ପତିତପାବନ ବାନା, ସେ ମଧ୍ୟ ଆପଣ ସେଇ ଏହି କାରଣରୁ, ଏଇ ହନୁମାନଙ୍କର ଏଇ ଯେଉଁ ତୀବ୍ର ଯେଉଁ ବୃତ୍ତାକାରର ଗତି କାରଣରୁ ଯେଉଁ ସେ ଯେଉଁ ଶ୍ରୀମନ୍ଦିରର ଶୀର୍ଷରେ ଉଡ଼ୁଥିବା, ଯେଉଁ ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନା, ସେ ମଧ୍ୟ ପବନର ବିପରୀତ ଦିଗରେ ଏଇଭଳି ଉଡ଼ୁଥାଏ। ତେଣୁ ଆପଣମାନେ ଜାଣିଲେ ଯେ ଶ୍ରୀମନ୍ଦିର ଭିତରେ ସମୁଦ୍ରର ଗର୍ଜନ ଶୁଭେ ନାହିଁ କାହିଁକି ଏବଂ ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନା ସେ ପବନର ବିପରୀତ ଦିଗରେ କାହିଁକି ଉଡ଼ୁଥାଏ, ଏହାର ରହସ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।